ମଦ ବୋତଲ ଠିପିରେ ଫସି ନାଗ ସାପ କଲବଲ। ନାଗ ସାପ ବେକରୁ କାଟି ବାହାର କରାଗଲା ତିନୋଟି ମଦ ବୋତଲ ଠିପି। 4 ଫୁଟର ନାଗସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କଟକ ଜିଲ୍ଲା ବାଙ୍କୀର ବିଜ୍ଞାପିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ବାର ପଛପଟେ ଏକ ନାଗ ସାପ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଲଳିତ ମୋହନ ପଣ୍ଡା ସେଠାରେ ପହଞ୍ଚି ଏକ 4 ଫୁଟର ନାଗସାପକୁ ଉଦ୍ଧାର କରିଥିଲେ। ନାଗସାପ ବେକରେ ତିନୋଟି ମଦ ବୋତଲ ଠିପି ଫସି ଯାଇଥିବାରୁ ସାପ କୁଆଡ଼େ ବି ଯାଇପାରୁନଥିଲା। ଏହା ଦେଖି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସହ ପରାମର୍ଶ ନେବା ପରେ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଲଳିତ ମୋହନ ପଣ୍ଡା, ସଦସ୍ୟ ଅମିତ ସାହୁ, ଦୁର୍ଗା ମାଧବ ମହାପାତ୍ର ମିଶି ନାଗସାପ ଦେହରୁ ଅତି ସତର୍କତାର ସହ ଠିପି ତିନୋଟିକୁ କାଟି ତାକୁ ବନ୍ଧନମୁକ୍ତ କରିଥିଲେ। ବେକରେ ଠିପି ଫସିଥିବାରୁ ନାଗସାପଟି କୌଣସି ଶିକାର କରିପାରୁନଥିଲା କି ଖାଦ୍ୟ ମଧ୍ୟ ଖାଇପାରୁନଥିଲା। ଯଦି ଠିପିଗୁଡ଼ିକୁ ବାହାର କରାଯାଇନଥାନ୍ତା, ତେବେ କିଛି ଦିନରେ ଖାଦ୍ୟାଭାବରୁ ନାଗସାପଟି ମୃତ୍ୟୁବରଣ କରିଥାନ୍ତା। ବନ୍ଧନମୁକ୍ତ କଲା ପରେ ନାଗସାପଟି ଦେହରେ କୌଣସି କ୍ଷତ ହୋଇନଥିବାରୁ ରାତିରେ ହିଁ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।